ନମସ୍କାର, welcome to smart ଭଉଣୀ। ଆଜି ଆମେ କଞ୍ଚା କଦଳୀ ପରଟା ତିଆରି କରିବା ଦେଖିବା। ଆଳୁ ପରଟା ଭଳିଆ ଏହି କଞ୍ଚା କଦଳୀ ପରଟା ବି ଖାଇବାକୁ ବହୁତ ସଫ୍ଟ ଏବଂ ଟେଷ୍ଟି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଏହି ରେସିପି ବା ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା। ଏଥିପାଇଁ ମୁଁ ଏଠାରେ 3ଟି କଞ୍ଚା କଦଳୀ ନେଇଛି। ଆକୁ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ପକାଇକି ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ଆସିବାକୁ ଦେବା। କଦଳୀ ସିଝିଲା ଭିତରେ ଆମେ ଅଟାକୁ ଚକଟିକି ରେଡ଼ି କରିବା। ମୁଁ ଏଠାରେ 300 ଗ୍ରାମ ଅଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବହୁତ ଜଣ ପରଟାକୁ ସଫ୍ଟ କରିବା ପାଇଁ ତେଲ ପକାଇଥାନ୍ତି, ମୁଁ ଏଠାରେ ପକାଇନି। ଯଦି ଅଟାକୁ ଅଳ୍ପ ଅଳ୍ପ ପାଣି ଦେଇ ଭଲସେ ନରମ କରି ଚକଟି ଦେବା, ତାହେଲେ ବିନା ତେଲ ପକାଇଲେ ବି ଆମର ପରଟା ବହୁତ ସଫ୍ଟ ହେଇ ତିଆରି ହେବ। ଭଲସେ ଅଟାକୁ ଚକଟିଲା ପରେ ଢାକୁଣି ବନ୍ଦ କରି ଆକୁ ରେଷ୍ଟ କରିବାକୁ ଦେବା। କୁକର ପ୍ରେସର ବାହାରିଲା ପରେ ଏଥିର ଗରମ ପାଣିକୁ ମୁଁ କାଢ଼ି ଦେଇଛି ଆଉ କଞ୍ଚା କଦଳୀକୁ ଟିକେ ଥଣ୍ଡା କରିଦେଇଛି। ଅଳ୍ପ ଥଣ୍ଡା ହେଲା ପରେ ଏହାର ଚୋପାକୁ କାଢ଼ିଦେବା। ପୁରା କଦଳୀର ଚୋପା କାଢ଼ିଲା ପରେ ଆକୁ ହାତରେ କିମ୍ବା ଚାମଚ ସାହାଯ୍ୟରେ ଭଲସେ ଚକଟି ଦେବା। ଭିତରେ ଯଦି କଳା ମଞ୍ଜି ବେଶୀ ଥାଏ ବା ଯଦି ସେ ମଞ୍ଜି ପସନ୍ଦ କରୁନାହାନ୍ତି, ତାକୁ କାଢ଼ିଦେବେ। ପୁରା ଏମିତି ଭଲସେ ଚକଟିଲା ପରେ ସାଇଡ଼୍ରେ ରଖିବା। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଏ ପିଆଜକୁ ଏମିତି ଚପରରେ ମୁଁ ଚପ୍ କରିଦେଇଛି। ଆପଣ ପନିକି କିମ୍ବା ଚାକୁରେ ବହୁତ ଛୋଟ ଛୋଟ କରି କାଟିବେ। ଏପରି ଯଦି ଚପରରେ କଲେ ବହୁତ ସହଜରେ ଆଉ ଜଲ୍ଦି ତିଆରି ହେଇଯିବ। ଏଇ ଚପର ଯଦି ଆପଣ ଅନଲାଇନ୍ କିଣିବାକୁ ଚାହୁଁଛନ୍ତି, ଏହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏବେ ପିଆଜକୁ ଏ କଦଳୀରେ ଆଡ଼୍ କରିଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଗୋଟେ ଛୋଟ 1 ଇଞ୍ଚର ଅଦା ନେଇଛି। ଅଦାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରିଦେବା। ତାପରେ ମୁଁ ନେଇଛି ଏଠାରେ ଗୋଟେ ଚାମଚ ଜୁଆଣି। ଜୁଆଣିକୁ ହାତରେ ଏମିତି ଟିକେ ସ୍ମାସ୍ କରିକି ପକାଇଦେବେ, ଏହାର ବାସ୍ନା ଭଲ ଲାଗିବ। ଆପଣ ଯଦି ଜୁଆଣି ପସନ୍ଦ କରୁନାହାନ୍ତି, ତାହେଲେ ଆକୁ ସ୍କିପ୍ କରିଦେବେ। ଅଧା ଚାମଚ ହଳଦୀ, ଅଧା ଚାମଚ ଜିରା ଧନିଆ ପାଉଡ଼ର ପକାଇଦେବା। ମୁଁ ଏଠାରେ ଲଙ୍କାଗୁଣ୍ଡ ପକାଇନି, ଆପଣ ଚାହିଁଲେ ଅଳ୍ପ ଲଙ୍କାଗୁଣ୍ଡ ପକାଇଦେବେ। ମୁଁ ଏଠାରେ 2ଟି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ କମ୍ ଅଧିକା କରିପାରିବେ। ତାପରେ ଏଥିରେ ଅଳ୍ପ ଧନିଆ ପତ୍ର ପକାଇକି ଚପରରେ ପକାଇକି ଚପ୍ କରିଦେବା। ଆପଣ ଚାକୁ କିମ୍ବା ପନିକିରେ ଛୋଟ ଛୋଟ ଖଣ୍ଡ କରି କାଟିଦେବେ। ଆପଣଙ୍କୁ ଯଦି ଧନିଆ ପତ୍ର ବାସ୍ନା ଭଲ ଲାଗୁନି, ଏହା ବଦଳରେ ପୁଦିନା ପତ୍ର ପକାଇ ପାରିବେ। ଆକୁ ଏମିତି ଗୋଲ ଗୋଲ କରି ରଖିବା। ଯେଉଁ ସାଇଜ୍ର ପରଟା ତିଆରି କରିବା ବା ଅଟାର ଗୋଲା ତିଆରି କରିବା, ତାଠୁ ଟିକେ ଛୋଟ ସାଇଜ୍ର ଏମିତି ବଲ୍ସ ତିଆରି କରି ରଖିବା। ଏ ଅଟାକୁ ଆଉ ଥରେ ଭଲସେ ଚକଟିଲା ପରେ ଏହାର ବଲ୍ସ ତିଆରି କରିବା। ଯେଉଁ ସାଇଜ୍ର ପରଟା କରିବାକୁ ଚାହୁଁଛନ୍ତି, ଏମିତି ଗୋଲ ତିଆରି କରିକି ସାଇଡ଼୍ରେ ରଖିଦେବା। ପିଢ଼ାରେ ଅଟା ପକାଇଦେବା। ଅଟା ଟିକେ ଅଧିକା ମାତ୍ରାରେ ପକାଇବେ। ଏମିତି ଛୋଟ ଗୋଲ ତିଆରି କଲା ପରେ କଦଳୀ ଷ୍ଟଫିଂକୁ ଏ ଭିତରେ ଭର୍ତ୍ତି କରିକି ଏମିତି ବନ୍ଦ କରିଦେବା। ତାପରେ ହାତରେ ଭଲସେ ଏମିତି ଚାପିଲା ପରେ ଅଳ୍ପ ଅଳ୍ପ ଅଟା ପକାଇକି ଏହାର ପରଟାର ସେପ୍ ଦେବା। ବେଶୀ ଜୋରସେ ଆକୁ ପ୍ରେସ୍ କରିବେନି, ହାଲକା ପ୍ରେସ୍ କରିକି ଏଭଳିଆ ପରଟାର ସେପ୍ ଦେବା। ଦେଖନ୍ତୁ, ଉପରକୁ କଦଳୀ ଦିଶୁଛି ଆଉ ବାହାରକୁ ବାହାରିନି ବି। ଏପରି ପୁରା ପରଟାକୁ ତିଆରି କରିକି ରଖିବା। ପରଟାକୁ ଟିକେ ମୋଟା କରି ବେଲିବେ, ରୁଟି ଭଳିଆ ପତଳା କରିବେନି। ତାୱା ଭଲ ଭାବେ ଗରମ ହେଲା ପରେ ପରଟାକୁ ପକାଇଦେବା। ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଗରମ ହେଲା ପରେ ଆକୁ ଓଲଟେଇ ଦେବା। ଦ୍ୱିତୀୟ ପଟ ବି ଭଲସେ ଗରମ ହେଲା ପରେ ଦେଖିବେ ହାଲକା ଉପରକୁ ବବଲ୍ସ ଭଳିଆ ଆସିବ। ଦୁଇଆଡ଼େ ଏମିତି ଭଲସେ ସେକିଲା ପରେ ଏଥିରେ ତେଲ ପକାଇବା। ତେଲ ପକାଇକି ଏମିତି ଚାରିଆଡ଼େ ଭଲସେ ଲଗାଇଲା ପରେ ଦେଖିବେ ଆମର ପରଟା ବହୁତ ଭଲ ଭାବେ ଫୁଲିବ। ଏପରି ତେଲ ପକାଇକି ଦୁଇଆଡ଼େ ଭଲସେ ସେକିଲା ପରେ ପରଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଦୁଇଆଡ଼େ ଭଲସେ ସେକି ହେଇଯାଇଛି। ସେମ୍ ପ୍ରୋସିଜରରେ ପୁରା ପରଟାକୁ ତିଆରି କରିଦେବା। ଏଇ ପରଟା ସସ୍, ଆଚାର କିମ୍ବା ଚଟଣି ସହିତ ଖାଇବାକୁ ଭଲ ଲାଗିଥାଏ। ଧନିଆ ଚଟଣି ସହ ଏଇ ପରଟା ଖାଇବାକୁ ବହୁତ ଭଲ ଲାଗିଥାଏ। ମୁଁ ଏହା ସହିତ ଧନିଆ ଚଟଣି ତିଆରି କରିଛି। ଏଇ ଚଟଣି ତିଆରି କରିବା ରେସିପି ମୋ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ଆଉ ଯଦି ଏଇ ଭିଡ଼ିଓ ବା ରେସିପି ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ ଓ ସେୟାର କରିଦିଅନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ରେଡ଼୍ କଲର୍ ବଟନ୍ ଦବାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ।